Reporters Today, Odisha's fastest growing web news channel.
Ganjam ଜିଲ୍ଲା ସୋରଡ଼ାରେ ଘରୋଇ ବସ୍ ଚଳାଚଳ ହଠାତ୍ ବନ୍ଦ ହେବା ଫଳରେ ଯାତ୍ରୀ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଘଣ୍ଟା ଘଣ୍ଟା ଧରି ଖରାରେ ଠିଆ ହୋଇ ବସ୍କୁ ଅପେକ୍ଷା କରିବା ପରେ ମଧ୍ୟ ଗାଡ଼ି ଆସୁନାହିଁ। ଏଥିରେ ପିଲାଙ୍କ ପାଠପଢ଼ା ସମେତ ଚାକିରିଆଙ୍କ ଅଫିସ ଯିବାରେ ମଧ୍ୟ ବାଧାପ୍ରାପ୍ତ ହେଉଛି। ତେବେ ନିରାଶ ହୋଇ ଯାତ୍ରୀମାନେ ନିଜ ନିଜ ଜିନିଷ ନିଜ ମୁଣ୍ଡରେ ବୋହି ଚାଲି ଚାଲି ଘରକୁ ଯାଉଛନ୍ତି ତ କିଏ ଅଟୋ ଭଡ଼ା କରି ଘରକୁ ଯାଉଛନ୍ତି। ଏଭଳି ଘରୋଇ ବସ୍ ମାଲିକଙ୍କ ନିଷ୍ପତ୍ତିକୁ ସାଧାରଣ କ୍ଷେତ୍ରରେ ନିନ୍ଦା କରାଯାଇଛି। ବନ୍ଦ ପାଳନର କିଛି ଦିନ ଆଗରୁ ଯଦି ସୂଚନା ଦିଆଯାଇଥାନ୍ତା, ତାହେଲେ ଏହାର ବିକଳ୍ପ ଖୋଜିଥାନ୍ତେ ବୋଲି ଯାତ୍ରୀମାନେ କହିଛନ୍ତି।
ଆମେ ଆସିଥିଲୁ ଗୋଟେ ଭୋଜି କାର୍ଯ୍ୟରେ ଆସିଥିଲୁ ଯେ ଏଇଠି ଆଜି ଆସିଲୁ। କାଲି ସ୍କୁଲ ଅଛି ପିଲାର। ଦେଖିଲା ବେଳକୁ ଆମେ ଫେରିବା ପାଇଁ ଗଲୁ, ଦେଖିଲା ବେଳକୁ ଗାଡ଼ି ନାହିଁ, ଷ୍ଟ୍ରାଇକ୍ ବୋଲି କ'ଣ କହୁଛନ୍ତି। ଏଠି ଜଗିଛୁ ଆଉ। ହଁ ପରା, ଆମେ ତ ଯିବା ପାଇଁ ବାହାରୁଥିଲୁ, ଦେଖିଲା ବେଳକୁ ଷ୍ଟ୍ରାଇକ୍। ଏବେ କ'ଣ କରିବୁ, ଜଗିଛୁ ଆଉ।
ଗଞ୍ଜାମରୁ ମନୋଜ କୁମାର ଦାସଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।